ବଢ଼ିଆ ହେଇଛି, କ'ଣ କରିଛି ସେ ଆଜି? ଓହ, ଦେଖ। ହେ, ତମେ ଆସିଗଲଣି କି?
ଘଣ୍ଟାଏ ହେଲାଣି ମାଛଟାକୁ ଦେଖୁଛୁ, ଖାଉନୁ। ଝାଡ଼ା ଖିଆ, ଯୋଗନି ଖିଆ, ଚାକୁ ଚାକୁ କରି ଖାଇ ପକା।
ନା, ମୁଁ ଟିକେ ଲୁଣ ଟିକେ ଆଣେ, ମୁଁ ସେଥିପାଇଁ ଅପେକ୍ଷା କରିଛି।
ନେ।
ହେ, ଇଏ କ'ଣ କରୁଛୁ?
ପାଉଡର ଗୁଡ଼ା ପଡ଼ି ପକେଇ ଦେଇଥାନ୍ତି।
ମନ ଆଜିକାଲି କୋଉଠି ରହୁଛି ତମର, ମୁଁ କିଛି ବୁଝିପାରୁନି।
ଆଉ ହେଇ, ସେ ରୋଷେଇ ଘରେ 5 ପିସ୍ ଖାଇ ଦେଇଛି, ଆଉ 4ଟା ଭ୍ୟାନିଟିରେ ଲୁଚେଇ ରଖିଛି, ରାତିରେ ଖାଇବି। ହଁ, ତମେ ଖାଇଦିଅ ଜଲ୍ଦି। ହଁ, ଦୁର୍ଭିକ୍ଷରେ ଉଠିକି ଆଇଛି, ମାନେ ମାଛ ଦେଖିନଥିଲା, ଘଣ୍ଟା ହେଲାଣି ଦେଖୁଛି ମାଛକୁ। ଝାଡ଼ା ଖିଆ, ଗଞ୍ଜୋଡ଼, ଯୋଗନି ଖିଆ। ଅନାନା କୁଆଡ଼େ କଟାସ ଭଳିଆ ଭାତ ହେଇଥିପାଇଁ ଅଳ୍ପ ଦେଇଛି, ମାଛ ଖାଇଯା। କାହିଁ କହନି, ତମେ ଜାଣିନ ଆମ ଗୋରୀ ନାନୀ ଜଇଁ ଆସିବ ବୋଲି। ସେ ଆସିବ ତ ରାକ୍ଷସ ଭଳିଆ ଖାଇବ ସବୁ। ଖାଇଯା ଯୋଗନି ଖିଆ, ଖାଇ।
ଖାଉଥିବା, ତୁ ଟିକେ ନଜର ରଖ, କାଳେ କିଏ ଆସିବ, କ'ଣ କରିବା?
ଝୋଳ କେମିତି ହେଇଛି?
ସେଟା କହିବାକୁ ଅଛି, ସୋରିଷ ବାଟଣ ଖଟା ଟିକେ ପକେଇଛ, ଓ କ'ଣ ଲାଗୁଛି!
ପ୍ରଶଂସା କର୍ମ, ଝାଡ଼ା ଖିଆ, ଯୋଗନି ଖିଆ। ଗାଁରେ ଯୋଉ ନିମତ ହୁଏ ନା, ଯାଇ କୁକୁରଙ୍କ ସାଙ୍ଗରେ ଚାଟିବୁ, ପତ୍ର ଚାଟିବୁ। ଥାଳିକି ଯେମିତି କାମୁଡ଼ି ଖାଇଯାଉଛି, ଯେମିତି ମାଛ ଝୋଳ ଖାଇ ନଥିଲା।
ଗିଳୁଥାଅ ଗିଳୁଥାଅ, ତମର ଆଉ କାମ ଧନ୍ଦା କଣ କି? ସ୍ୱାମୀ ସ୍ତ୍ରୀ ଖାଲି ଗିଳ।
ଭାଇ, ତାଙ୍କୁ ବା ଡାକ୍ତର କହିଛନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ସିଏ ତାଙ୍କୁ ଖାଦ୍ୟରେ ଉଣା କରିବନି।
ହଁ, ସେପଟେ କୁଣିଆ ଆସିଲେଣି, ତମର ଖାଇବା ସରିନି ନାଇଁ?
କି କୁଣିଆ ବନ୍ଧୁ ମ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେରେ ମାଇଁ ମାଇଁ।
ହଁ, ଆଉ କଣ ଡେଲି କୁଣିଆ ଆସନ୍ତି ନା କଣ?
କାଇଁ, ସେ କୋଉ ଖରାପ କଥାଟା କହିଲା, ତମେ ତା ସାଙ୍ଗରେ କୁଟରେ ହୋଇ ନାଗୁଛ? ହାଁ? ଓ।
ମାରୁଛୁ କଣ ହେ? ମୋ ଆଗରେ କଣ ମାରୁଛୁ ଭାଇକୁ?
ଦାନ୍ତ ଲଗେଇ।
ସୁନା, ମୁଁ ଆଉ ଆ ଜାଳା ଆଉ ସହିପାରିବିନି ନା।
ଆଉ ବାହା ହଉଥିଲ କଣ ପାଇଁ?
କ'ଣ କରିବି, ଭାଗ୍ୟର ଦୋଷ।
ଭାଗ୍ୟ ମତେ ପାଇଛୁ ବୋଲି ଭଲରେ ଅଛୁ, ଆଉ ତୋ ଆଗ ସ୍ତ୍ରୀ ମନ୍ଦାକିନି, ସେ ବା ଯୋଉ ଡୁମୁ ଡୁମା ଟୁଲୁ ସାଙ୍ଗରେ ପଳେଇଥିଲା, ବୋଲେରୋ ଡ୍ରାଇଭର ପଳେଇଲା ତା ସାଙ୍ଗରେ। ମତେ ପାଇଛୁ ବୋଲି ଅଞ୍ଚଳରେ ଲୋକ କହୁଥିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଛି।
ହୁଁ, ସୁନ୍ଦରୀ ମେନକା ଆଇଛୁ ସ୍ୱର୍ଗରୁ ଓହ୍ଲେଇକିରି।
ଗୋଟେ ଚୁମା ମୁଁ ତୋଠୁ ନଉଛି, ଯୋଉ ଗଞ୍ଜେଇ ଗନ୍ଧ ହଉଛି ପାଟି, ଝାଡ଼ାଖିଆ ଝାଡ଼ାଖିଆ।
ଯାଅ, ମୁଁ ଖାଇଲା ପରେ ଜମା ଭଟ ଭଟ ନା, ତମେ ଯାଅ, ତମ କାମ କର।
ଆଉ ତୁ ନା ସବୁବେଳେ ଗୋଟେ କଣ୍ଟା ବାଟା ଲୁଗା ପକେଇ ଝଗଡ଼ା କରୁଛୁ, ଧ କହିଲେ କାମୁଡି ପକଉଛୁ।
ମୁଁ ଅଛି ବୋଲି ଲୋକ ଜାଣୁଥିଲେ ଘରେ କେତେ ଲୋକ ଅଛନ୍ତି।
ହଁ, ରା ଭଳି ପାଟି ରଖିଛୁ ନା। ତମ ସାଙ୍ଗେ କଥା ହେଇକି ମୋ ମୁଡ୍ ଅଫ୍ କରିବାର ନାହିଁ।
ତୁ ଯା। ତୁ ଘରକୁ ପଳା। ଇଏ ବା ହଉଛି ଖୁର, ତା ଆଗରେ ଠିଆ ହେଲେ ତୋତେ କେତେବେଳେ କାଟିଦବ।
ତମ ଦି ଜଣଙ୍କ ଝଗଡ଼ା ଦେଖିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ଏ ଗୋରୀ ନାନୀ, ରେଡି ହେଲୁ କି ନାଇଁ?
ସେ ନାନୀ କୁଣ୍ଡେଇଟା ଝାଡ଼ାଖିଆ, ଚମ ଚମ ଉଠୁନୁ ଲୋକନି।
ସଇଲାଣି ବା, ମୁଁ ଯାଉଛି।
ଏ ଉଠିକି ପଳଉଛୁ କୁଆଡ଼େ? ଝାଡ଼ା ଖିଆ, ବନ୍ଧୁ ଆସି ବୋଲି ଏଠି ଭାତ କାଇଁ ପକେଇଛୁ? ଯୋଗନିକା ଲକ୍ଷ୍ମୀକି ପକେଇଛୁ, ସେ ଖା।
ଖାଇଦେବି।
ଆଜି ମଙ୍ଗନ କାଲି ମୋର ବାହାଘର, ଏ ଆଜି ମଙ୍ଗନ କାଲି ମୋର ବାହାଘର, ହଁ ଆଜି ମଙ୍ଗନ କାଲି ମୋର ବାହାଘର।
ଆଲୋ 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 ଆଲୋ, ଇଏ ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ।
କାହିଁକି?
ହେଇ।
ହଁ।
ମାଛ ତରକାରୀ କରିଛି ତ ଜଇଁ ପାଇଁ।
ହଁ।
ମଞ୍ଜା ପୁଣି ଗୋଟେ ଆଣିଛି, ତାକୁ ରାଇ କରିବି। ଆଉ ତୁ ସଜେଇ ହଉଛୁ ବୁଢ଼ୀ ବୟସ ଝାଲା ମାଲା ମଧୁବାଲା। ଇଏ କଥାରେ ନାହିଁ, ଦେହେ ମନ୍ଦାକିନି ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ ଗାଈ।
ତୋ ମୁହଁ ଯୋଉ ଭଳିଆ ଦେଖାଯାଉଛି, କାଳି କାଳି ଖପର ଖାଇ ହଇଲେ, ତୋ ମୁହଁରେ ବା ଯଦି ତୁ ଦୁଧରେ ଧୋଇବୁ, ପାଣିରେ ଧୋଇବୁ, ଯୋଉ କଳାକୁ ସେଇ କଳା।
ଏଇ, ତୁ କେମିତି ଦେଖାଯାଉଛୁ କହନି? ଗୋଟା ବୁଢ଼ୀ ଶାଗୁଣା ଯେମିତି ଫ୍ୟାସନ ଶୋରେ ଯିବ ବୋଲି ରଜନୀଗନ୍ଧା ହାର ପକେଇଛି।
ଆଲୋ, ଆଜି ମୋ ଜ୍ୱାଇଁ ଆସିବେ, ମାନେ ମୋ ଘଇତା, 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 ସେଇଥିପାଇଁ ମୁଁ ଟିକେ ବେଶଭୂଷା ହେଇକି ରହିଛି। ତାଙ୍କୁ ଆସିଲେ ମୁଁ ଦେଖେଇବି ଯେ ମୁଁ ଗୋଟେ ହିରୋଇନ ଭଳିଆ ଦେଖାଯାଉଛି କି ନାଇଁ କହ।
ମୁଁ ବା ଗୋଟିଏ କଥା କହେ, ମୋଠୁ ଯଦି କିଏ ସୁନ୍ଦରୀ, ସେ ହେଉଛି ଆମ ବାବୁସାନ ହିରୋ, ତା ବୋଉ ଅପରାଜିତା ମହାନ୍ତି।
ହେଁ? ମନେ ମନେ ହେରୋଇନି, ମୁଁ ବରଂ ସୁନ୍ଦର ଦେଖାଯାଉଛି।
ଆଉ ତୋ ରଜନୀଗନ୍ଧା ପକାଇନୁ, ଦେଖାଯାଉଛି ଆମ୍ବାସେଟର ଗାଡ଼ି ଯେମିତି ରଜନୀଗନ୍ଧା ଗୋଲାପରେ ସଜ ହେଇଛି। ମତେ ରଜନୀଗନ୍ଧା ଦେଖେଇଲା। ଆମର 8 ଦିନେ ଥରେ ଚଉକି।
କାଁ?
ମାନେ ଖଟ ରଜନୀଗନ୍ଧାରେ ସଜା ହୁଏ। ମତେ ତୁ କି ରଜନୀଗନ୍ଧା ଦେଖାଉଛୁ ମ? ରଜନୀଗନ୍ଧା।
ଛିଳ ଛତୁ।
ମଞ୍ଜା ପୁରେଇ ଦେବି, ମଞ୍ଜା।
ତତେ କେମିତି ସେ ଧୁର୍ମୁଷ ସହୁଛି କି? ତାକୁ ଏତେ ନିର୍ଯାତନା ପାଇକି ମୁଁ ଏଥିରେ ଆତ୍ମହତ୍ୟା କରିଦିଅନ୍ତି।
ଭାରି।
ଚାଲିଛି, ଚାଲିଛି ତ।
ନା ମ, ଜଷ୍ଟ ଖୁମ୍ପୁର ଗାଁ।
ଦେଖୁନୁ କେମିତି ହଉଛି।
ତମ ମୁହଁକୁ ଟିକେ ଲାଜ ନାହିଁ?
ଏଇ ଆରି ମୁହଁରେ ମଞ୍ଜା ପୁରେଇ ଦେ।
ଗୋଟେ ଲୋକ ଆସିକି ପଦାରେ ଠିଆ ହେଇଛି, କବାଟ ବାଡଉଛି, ଖୋଲୁନ, ତାର ବାଡ ଝଗଡା ଚାଲିଛି ତମର।
ତାକୁ କହୁନୁ, ମତେ କାହିଁ କହୁଛୁ ମ?
ସଜବାଜ ହେଇକି ଏମିତି କଥାବାର୍ତ୍ତା କରୁଛୁ ତ କଣ ଶୋଭା ପାଉଛି?
ମୁଁ ଏବେ ରେଡ଼ି ହେଇକି ଆଉଛି। ଭାଇନାକୁ ସ୍ୱାଗତ କରିବି।
ଏଇ ଯୋଗନିଖିଆକୁ ଏମିତି ଆଇନି, ମୁଁ ରହିରହି ତା କଥା। ଇଏ କ'ଣ? ଇଏ କ'ଣ? କୋଉଠି ମୁହଁ ପୁରେଇଥିଲୁ ଯୋଗନିଖିଆ? ଏମିତି କ'ଣ ଦେଖାଯାଉଛି?
କ'ଣ ହେଇଛି ମ? ଫେଣ ମାରିକି ଆଇଲି।
ଫେଣ ମାରିକି ଆଣି କ'ଣ କରିବୁ? ସ୍ୱାଗତ କରିବୁ, ସ୍ୱାଗତ। ଗୋଟା ଗଭର୍ଣ୍ଣର ଆଉଛନ୍ତି ତ ସ୍ୱାଗତ କରିବ ଇଏ ତାଙ୍କୁ।
କ'ଣ ତମେ ଇଜ୍ଜତର ମୂଲ୍ୟ କ'ଣ ଜାଣିଛ? ସ୍ୱାଗତ କରିବିନି ଆଉ କ'ଣଟା କରିବି?
ଇଜ୍ଜତର ମୂଲ୍ୟ ଟଙ୍କାଟା। ଆମ ଗାଁରେ ଯାତ୍ରା ହେଉଥିଲା, ସେଥିରେ ମୁଁ ଟଙ୍କାଟା ରୋଲ୍ କରିଥିଲି। ତୁ ଜଗନ୍ଖିଆ ମତେ ଶିଖେଇବୁ? ଝାଡ଼ା ଖିଆ ଗଞ୍ଜଡ଼, ସେଟା କ'ଣ ମୁହଁରେ ମାରୁଛୁ? ଇଲୋ ମାଲୋ, ମୁଁ ଇଟିଲି କରିବି ବୋଲି ଆଣ ରଖିଥିଲି, ଜଗନି ଖିଆ ତାକୁ ମୁହଁରେ ନଗେଇ ଦେଇକି ଖିଆ। ମୁହଁରେ ନଗା ଜିନିଷ ଅଲଗା। ସେ ଇଟିଲି ଆଣ ଗୁଡ଼ା କୋଉଠୁ ପାଇଲୁ? ଗିଲାସରେ ମୁଁ ରଖିଥିଲି। ଝାଡ଼ା ଖିଆ, ସାବୁନ ଫେଣ ନଗାନ୍ତି। ଇଟିଲି ଆଣ କୋଉଟା ଆଉ କୋଉଟା କ'ଣ ଜାଣିପାରୁନୁ ଯୋଗନି ଖିଆ?
ଚାଲ ଘରକୁ।
ଝାଡ଼ା ଖିଆ ଗଞ୍ଜୋଡ଼।
ଯାଉନୁ, କବାଟଟା ଖୋଲିବୁ।
ଆସ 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 ଆସ।